ଲୋକ ଇଚ୍ଛା ମୃତ୍ୟୁ ଆବେଦନ କରସନ୍, ମୁଇଁ ଡାଇରେକ୍ଟ ପଏଜନ୍ ପିଇକରି ଏଠାନେ ଆତ୍ମହତ୍ୟା କର୍ମି। ମୋର୍ କିଛି ଆଉ ମୋର୍ ପଇସା ନ ପୁରବାର୍ କିଛି ନାଇନ, ମୋର୍ ଆଉ କିଛି ବାଟ ନାଇନ ମୋର୍। ତେଣୁକରି ମୁଇଁ DRCS ଆଜ୍ଞାକୁ ଅନୁରୋଧ କର୍ମି ଯେ ମୋର୍ଟା ତୁରନ୍ତ ଦିଆଯାଉ, ନାଇଁ ତ ମୁଇଁ ଏଠାନେ ଆତ୍ମହତ୍ୟା କରବାର୍କେ ମୋର୍ ରେଡ଼ି ଅଛେ। ମୋର୍ ଆଉ କିଛି ଆର ବାଟ ନାଇନ। ମୋର୍ ପ୍ରମାଣ ସତ୍ତ୍ୱେ ଦେଲା ପରେ ଓ ଯେନ୍ଟା କହୁଛନ୍ ସାଟେଲାଇଟ୍ରେ କଟବା ବୋଲିକରି, ମୋର୍ ପୁରା ଏଇଟା ଲଢ଼େଇ ଦେଖାବି। ମୋର୍ ସାଟେଲାଇଟ୍ରେ ନା କଟି। ଏତ୍କି ଦିନ ତକ୍ ମୋର୍ ଚାଷ କରି ହଉଛେ, ସବୁଦିନ 65 କୁଇଣ୍ଟାଲ ହଉଥିଲା ଓ ବିନା ଚାଷ କଲା ଲୋକଟା ବି 65 କୁଇଣ୍ଟାଲ ହଉଛେ, ସେଟା ବି ପ୍ରମାଣ ଦେବି ଓ ମୋର୍ ଲଢ଼େଇ ଦେଖେଇକରି ବି ପ୍ରମାଣ ଦେବି। ଏତ୍କି କହୁଛେ ମୁଇଁ।
ଧନ୍ୟବାଦ କନ୍ଦର୍ପ ଭାଇ। ଆମେ ଅନୁରୋଧ କରମୁ ଯେ କେତେବେଳେ ଆତ୍ମହତ୍ୟା କଥା ନାଇଁ ଭାବେ, ଆମେ ସଂଗଠନ କରିଛୁ, ଲଢ଼େଇ କର୍ମା। ଯେନ୍ ଭାଇମାନେ ରଖିଛନ୍, ସେ ଯେନ୍ ଆଣିଥିଲେ ସେଟା ଆମେ ପୁଲିସକେ ଦଉଛୁ, ପୁଲିସ ନେଇକି ରଖିବେ। ସେ ଯେନ୍ ଆଣିଥିଲେ ଏଟା କାହିଁ ଗଲା? ପୁଲିସ ଭାଇ ଆସିକି ନଉନ୍ ଏଇଟା ଆଜ୍ଞା। ଆମେ କାହାକେ ଆତ୍ମହତ୍ୟା କରବା ଲାଗି ପ୍ରବର୍ତ୍ତାଇ ନାଇଁ, ପ୍ରବର୍ତ୍ତଉ ନାଇଁ, ଆମେ ଲଢ଼େଇ କର୍ମା ଆଜ୍ଞା। କିନ୍ତୁ ଏ ଚାଷୀର ଦୁଃଖକେ ଯଦି ସରକାର ନାଇଁ ବୁଝବା, କେନ୍ ପ୍ରକାର ଜବାବ ମାଗୁଛନ୍, ଆମେ ସେ ପ୍ରକାର ଜବାବ ଦେବାର ଲାଗି ପ୍ରସ୍ତୁତ କରୁଛୁ। ଆମେ ତାକୁ ପ୍ରସ୍ତୁତ କରିକି ନା ଆସି ଇନକେ ପହଞ୍ଚିଲା ପରେ ଆମେ ଜାଣିଲୁ 1.5 ଲକ୍ଷ ଟଙ୍କା ଜଣେ ଜମିରେ ଖର୍ଚ୍ଚ କରିଛେ, 39 କୁଇଣ୍ଟାଲ ଧାନ ବିକବା ଲାଗି ଅନୁମତି ପାଇଛେ, ସେ ଚାଷୀ କରବା କାଣା? ସରକାରର ପାଖେ ଯଦି ଜବାବ ନାଇଁ ନ, ଆମେ ଆଲୋଚନାଟେ କରବାର ଲାଗି ଚାହୁଁଛୁ, ଆଲୋଚନା କରବାର ଲାଗି ସେମାନେ ପ୍ରସ୍ତୁତ ନାଇଁ ହେବା। ତ ଅନେକ ଲୋକ ଅଛନ୍ ଆଜ୍ଞା ଏ ଭିତରେ, ଆଜ୍ଞା କହୁଛନ୍ ଯେ ତାଙ୍କର ଟୋକନ ବି କମ୍ ଆସିଛେ, ବହୁତ ଲୋକଙ୍କର ଟୋକନ କମ୍ ଆସିଛେ, ମୋଟେ ଟୋକନ ନା ଆସି। ଇ ଫାରସକେ ଆମେ ବରଦାସ୍ତ କରି ନାଇଁ ପାରୁ।
ମୋର୍ ନାଁ କନ୍ଦର୍ପ ବାରିକ, ମୋର୍ ଗାଁଟା ହଉଛେ ବାଞ୍ଜିପାଲି, ଭଟଲି ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼ ହଉଛେ। ମୋର୍ ସମସ୍ୟାଟା ହେଲା ଯେ ମୁଇଁ 8 ଏକର ଚାଷ କରିଥିଲି, ମୋର୍ ମାତ୍ର 39 କୁଇଣ୍ଟାଲ ହେଇଛେ। ତାରପରେ ଏଇଟା 39 କୁଇଣ୍ଟାଲ ହେଇଛେ। ଇହାଚିନି ମୋର୍ ସମସ୍ୟା ହେଲା ଯେ ଇହାଚିନି ମୋର୍ ଏଦେ ପ୍ରମାଣ ଅଛେ, ମୋର୍ ଔଷଧ ଦୁକାନର 55,000 ଟଙ୍କା ଲୋନ୍ ଅଛେ, ଲାଗ ଅଛେ। ତାରପରେ ମୋର୍ ଟ୍ରାକ୍ଟରର 42,000 ଲାଗ ଅଛେ, ଆଉର୍ ମୋର୍ ସାର୍ର 55,000 ଆଉର୍ ମେଡିସିନର 53,000 ଟଙ୍କା। ତ ମୋର୍ 39 କୁଇଣ୍ଟାଲର ପଇସା କେନ୍ସି ଆଡ଼କେ ନା ପୁରବାର୍। ଇଆଡ଼କେ ମୋର୍ ଘରେ ସବେ ଯାଇକିରି ସବୁ ପଇସା ମାନେ ମାଗଲେନ ବେଲେ ମୋର୍ ଇଆଡ଼େ ମୋର୍ ବାପାର ଟ୍ରିଟମେଣ୍ଟ ଚାଲିଛେ, ତ କେନ୍ସି ଆଡ଼େ ମୋର୍ ପଇସା ନା ପୁରବାର୍। କେନ୍ତା କର୍ମି, କାଣା କର୍ମି ବୋଲିକରି ଆଜି ମୋର୍ ଗୁଟେ ଭୁଲ ପଦକ୍ଷେପଟେ ନେଇଛେଁ ଯେ ଯଦି ମୋର୍ ଆଜି DRCS ଅଫିସରେ ଯଦି ମୋର୍ ସମାଧାନ ନାଇଁ ହେଇପାରବା, ତ ମୁଇଁ ଆତ୍ମହତ୍ୟା କର୍ମି ବୋଲିକରି ମୁଇଁ ଭାବିଛେଁ। ଆତ୍ମହତ୍ୟା ସମାଧାନ ନୁହେଁ ସେ, କିନ୍ତୁ ଅର୍ ମୋର୍ କିଛି ବାଟ ନାଇନ ଯେ ମୋର୍ ଆଖିଟା ଅନ୍ଧାର ପଡ଼ିଗଲାନ ଯେ ମୁଇଁ ଆଗକେ କେନ୍ତା କରି ଚାଷ କରିପାରମି, ମୋର୍ ବାପା ଟ୍ରିଟମେଣ୍ଟ କେନ୍ତା କରି କରିପାରମି। ମୁଇଁ DRCS ଅଫିସରେ ଦେଇଛେଁ, କଲେକ୍ଟରରେ ଦେଇଛେଁ, ଅଫିସରେ ଦୁଇଥର ଦେଲିନ, ତାରପରେ MLAରେ ଦେଲିନ, ତାରପରେ ଏଇ ଆମର୍ ସୋସାଇଟିରେ ଦେଲିନ, କେନ୍ସି କିହେ ମୋର୍ କଥା କେ ନା ଶୁନବାର୍। ତାରପରେ ଆଗକେ ଫେର୍ ଗୁଟେ ଚାଷର ଏଦେ ଟାଇମ୍ ଆସଲାନ, ତ କାଣା କର୍ମି କାଣା ନାଇଁ ବୋଲିକରି ମୋର୍ ତାର ଅନ୍ଧାର ପଡ଼ିଯାଉଛେ, ମୁଇଁ ଆଉ କିଛି ଭାବି ନାଇଁ ପାରବାର୍।
ସମସ୍ତେ ଯଦି ଡରି ପଡ଼ି।